କରିଦବା ସେ ମୁଁ ଦେଖୁଛି।
ଭାଇ କହିବେ ସେଟା
ଚାଲ ଚାଲ, ବ୍ୟସ୍ତ ହନା। ଆଣିଛି। ମାନେ ଆରେଷ୍ଟ ଦି ଜଣ ଯାକ ହେଇଛନ୍ତି ନା? ଆଉ କିଏ ଅଛି ତ? ଭାଇ, ପୁଅ ଅଛି ନା? ହଉ, ରହ।
କେମିତି ବଞ୍ଚିବୁ ସାର୍, ଖାଇବୁ କେମିତି? ଏବେ ପାୟା ଝିଅ ନାହିଁ କିଛି। ତାଙ୍କର ଝିଅ କେହି ନାହିଁ, ତାଙ୍କର ପୁଅ କେହି ନଥିଲେ, ସେ ଗୋଟିଏ ଜନ୍ମ ହେଇଥିଲା। ହେଲେ ମୋର ଦିଟା ଝିଅ, ଗୋଟିଏ ପୁଅ, ଛୋଟ ଛୋଟ ପିଲା, ବୁଢା ବୁଢୀ ଅପରେସନ ହେଇକି କେମିତି ଖାଇବୁ?
ରହ ରହ।
କେମିତି ଖାଇବି?
ରହ ତ, କରିବା ବ୍ୟବସ୍ଥା। ତ କାର୍ଡ ଅଛି? ରାସନ କାର୍ଡ ଅଛି? ଅଛି ଅଛି। ହଉ, କୁହନ୍ତୁ। ହେଲା, କରିବି ତ ବ୍ୟବସ୍ଥା କହିଲି।
ଏବେ ମାଗିକି ଆମେ ଶୁଦ୍ଧକ୍ରିୟା ରହିପାରୁନୁ।
ତୁ ସୁଧି କେବେ ଅଛି ତମର?
ଶଙ୍କର।
9 ଦିନ ହେଲା।
କାଟି ଗୋଟେ।
ହଉ, ତୁ ଯା।
ବସୁଛି।
କାମ ହେରିକା କରିବୁ।
ଗୋଟେ ଉଠେଇ ଦଉନୁ, ଉପରୁ କ୍ୟାମେରାଟା ଉଠେଇ ଦଉନୁ, ଗଡ଼ିଯିବ।
ମୁଁ କରୁଛି ବ୍ୟବସ୍ଥା କରୁଛି।
ଭାଇ ଦେବେ, ଦେବେ।
ବ୍ୟସ୍ତ ହନା।
ମୁଁ ଫେର ମେଡିସିନ କେମିତି ଖାଇବି? ମାସକୁ ମାସ କେମିତି ଖାଇବି?
କଣ କରିବି?
ଡାଇବେଟିସ୍ କି ରେସନ ବୁଲିବାକୁ ଇଆଡ଼େ।
ଆଉ କହିଲା, ଆଉ କାନ୍ଦନି।
ମୁଁ କହିଲି ପରା।
ସାର୍ କହିଲେ,
ସାର୍ କହିଲେ ପରା। ତୁ କୋଉ ଯାଏଁ ପଢିଛୁ? କୋଉ ଯାଏଁ ପାଠ କୋଉ ଯାଏଁ ପଢିଛୁ?
ମୁଁ ସପ୍ତମ ପଢିଛି।
ସପ୍ତମ ପଢିଛୁ। ହଉ ହଁ, ମୁଁ ଦେଖେ ରହ, ମୁଁ କରୁଛି ବ୍ୟବସ୍ଥା। ଯାହାହେଲେ ଏଇ ମାସ ଭିତରେ କରିବା, ଜୁନ୍ ଭିତରେ। ହଁ, ବ୍ୟସ୍ତ ହନା। ଶୁଦ୍ଧିକ୍ରିୟା ପାଇଁ ପଇସା
ଭାଇ ଦେବେ ନା, ଦେବେ ଦେବେ, ନେଇକି ଯିବ।
ମୁଁ ଦେଖୁଛି।
ଭାଇ ଦେବେ।
ଦେଖୁଛି। ସେ ଆକୁ କହିବାର ଅଛି। ନାମ ସଞ୍ଜୟ। ମୁଁ କରୁଛି। ତୁ ଇଏ ରୋଷେଇବାସ କରିପାରିବୁ?
ରୋଷେଇ କରିପାରିବ?
ହଁ, ରୋଷେଇ କରିପାରିବି।
କରିପାରିବୁ ତ? ଦେଖୁଛି। ତୁ କହିଲି ନା, ବ୍ୟସ୍ତ ହନା ତୁ। ତମ ଘଟଣାରେ ସାଙ୍ଗେ ସାଙ୍ଗେ କହିଲା ପରେ ଆରେଷ୍ଟ ହେଲେ ନା ନାଇଁ? ସେ ଦଣ୍ଡ ପାଇବେ ସେ, କିଛି ବ୍ୟସ୍ତ ହନା।
ରାଜ୍ୟରୁ କାଢ ଆଇନ।
ଇଏ ହବ ହବ, ତୁ ବ୍ୟସ୍ତ ହନା, କରିଦେବି ସବାଡ଼, ପୁରା ସବାଡ଼ କରିଦେବି। ସେଟା ବଢିବ, ରହ, ବଢିବ। ଛାଡ, ବ୍ୟସ୍ତ ହନା। ତୁ କାନ୍ଦନା ମା, କହିଲି ତତେ। କଣ କରିବା, ଗୋଟେ ଦୁର୍ଭାଗ୍ୟ ଥିଲା, କଣ କରିବା?
ବ୍ୟବସ୍ଥା କରିଦେ।
ଗୋଟେ ଦୁର୍ଭାଗ୍ୟ ଥିଲା, କଣ କରିବା କହୁନୁ ମତେ? ଏମିତି ଗୋଟେ ହବ ବୋଲି କଣ ଜାଣିଥିଲ କିଏ?
ଏଇ କହୁଛି ମାମୁଁ, କାହିଁ ଏମିତି ହଉଛ ମାମୁଁ? ହଉ, ମତେ ଦେଲା, ତମକୁ ଦବ। ହଉ,
ଦଶ ଟଙ୍କା ବସେଇକି ତାଙ୍କ ପୁଅକୁ ଡାକିକି ଆଣିଦେଲେ ସାଙ୍ଗେ ସାଙ୍ଗେ। ହେଲେ କାହାର ସଂସାରରେ କାହାର ଭୁଲ କରିନି ସେ।
ତାର ବି ପେନସନ କରିଦବା ସେ ମୁଁ ଦେଖୁଛି।
ଭାଇ କହିବେ ସେଟା
ବ୍ୟସ୍ତ ହନା। ଆଣିଛି। ହଁ, ସେ ଦଉଛି।
ଭାଇ, ଚାଲ ସେପଟେ ବାଇକ୍।
ଯିବ ଯିବ, ଦେବେ ଆଣିକି ବାବୁ।
ଭାଇ, ଷ୍ଟୋରି କରିବେ ସାରଙ୍କର।